ଶୁଣିବେ, ବ୍ରିଟିଶ ବାବୁ ଘରେ ଅଛନ୍ତି? ମୁଁ ବ୍ରିଟିଶ ମିଶ୍ରଙ୍କ ପୁରୁଣା ଶତ୍ରୁ। ଯାଆନ୍ତୁ, ତାକୁ ଏଠି ରାଖି ଦିଅନ୍ତୁ ଆଉ କହିଦିଅନ୍ତୁ କିଏ ଜଣେ ତାକୁ ଦେଖା କରିବାକୁ ଆସିଛନ୍ତି।
ଦେଖା କରିବାକୁ ଆସିଛନ୍ତି ନା ଦେଖା କରିବା ବାହାନାରେ ଜଣଙ୍କ ସଂସାରକୁ ଉଜାଡ଼ି ଦେବାକୁ ଆସିଛନ୍ତି?
ମାନେ?
କଣ ଝିଅମାନଙ୍କ କାନରେ ଆଉ ଅଭଦ୍ର କଥା କହୁଛ ନା ନାଇଁ?
କିଏ କିଏ ତୁ? ଏଇ, ଆରେ କିଏ ତୁ?
ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହବ,
ସଞ୍ଜ ଗଲା ପରେ ରାତି ହବ,
ସଞ୍ଜ ଗଲା ପରେ ରାତି ହବ।
ତୋ ପ୍ରେମ ମୋ ପ୍ରେମ
ରହିଛି ତ ରହିଥିବ।
ସତରେ ସତ ହବ ଅଧା ଲେଖା ତୋ ମୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ ମୋ କାହାଣୀ।
ହଁ ବିନୁ ଭାଇ, ମୋ ଏ ଘର ବୋହୂ, ବାଦଲ ବିଶ୍ୱାଳ ମୋ ସ୍ୱାମୀ।
ବୋହୂ ବେଶରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ ବର୍ଷା।
ବିନୁ ଭାଇ,
ତତେ ଦିନେ ମୁଁ ଏମିତି ଏକ ବେଶରେ ଦେଖିବି, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ହେଲେ ବିନୁ ଭାଇ,
କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ତୋ ପରି କୂଳ ବୋହୂର ଦର୍ଶନ ମିଳିଲା।
ବିନୁ ଭାଇ,
ଆଲୋ, ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲୁ କାହିଁକି? ଆଉ କା ଅଗଣାରେ ବେଦିରେ ବସିବା ଲୋଭ ଯଦି ଥିଲା, ତାହେଲେ ମତେ ମିଛ ଜବାବ ଦଉଥିଲୁ କାହିଁକି? ଏ ବର୍ଷା, ଆଲୋ ତୋ କଥା ରାଜି ନହେଇଥିଲେ ତୁ ମତେ ଜୋତାରେ ପିଟିଥାନ୍ତୁ, କିନ୍ତୁ ତା ନ କରି ତୋ ବାପାକୁ ଶିଖେଇ ତୁ ମତେ ଚୋର ସଜେଇ ଦେଲୁ କାହିଁକି ବର୍ଷା? କଣ ପାଇଁ ଏମିତି କରିଦେଲୁ?
ନାଇଁ ବିନୁ ଭାଇ, ବରଂ ମୁଁ ତମକୁ ଚୋର ସଜେଇନି, ତମେ ନିଜେ ଚୋର ଏଇ ଦୁନିଆ ଆଗରେ ମତେ ଛୋଟ କରିଦେଇଛ। ଆମ ଭଲ ପାଇବାକୁ ତମେ ପାଦରେ ଦଳି ଦେଇଛ।
ବାह ବର୍ଷା ବାह, କେତେ ସୁନ୍ଦର ଭାବରେ ଆଭଏଡ କରିଦେଲୁ ନା? ଆରେ ମୁଁ ତ ଜାଣିଥିଲି ଝିଅମାନେ ଖୁବ ସୁନ୍ଦର ଭାବରେ ଭଲ ପାଇପାରନ୍ତି, ପୁଅମାନଙ୍କ ମନ ନେଇପାରନ୍ତି, ହେଲେ ଝିଅମାନେ ଯେ ଏତେ ସୁନ୍ଦର ଅଭିନୟ କରିପାରନ୍ତି, ଆଜି ମୁଁ ପ୍ରଥମ ଥର କରି ଦେଖୁଛି।
ବିନୁ ଭାଇ,
ସରି ସରି ବର୍ଷା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ତେବେ ଅନ୍ୟ ଜଣଙ୍କର ସ୍ତ୍ରୀ। ଅନ୍ୟ ଜଣଙ୍କ ସ୍ତ୍ରୀ ହେଇସାରିଲା ପରେ ପରପୁରୁଷକୁ ଛୁଇଁବା ତ ଦୂରର କଥା, ତା କଥା ଚିନ୍ତା କରିବା ବି ମହାପାପ।
ଯଦି ତମେ ସବୁ କଥା ଜାଣିପାରୁଛ, ତାହେଲେ ମୋ ଶଙ୍ଖ ସିନ୍ଦୁର ଦେଖି ତମେ ସହିପାରୁନ କାହିଁକି?
ଆଲୋ, କିଏ କହିଲା ମୁଁ ସହିପାରୁନି? ତୋ ଶଙ୍ଖା ସିନ୍ଦୁର ଦେଖି ସାରିଲା ପରେ ସବୁଠୁ ବେଶୀ ଖୁସି ହଉଛି ତ ମୁଁ। ତୋ ମନର ଶାନ୍ତି ଦେଖି ସାରିଲା ପରେ ସବୁଠୁ ବେଶୀ ଆନନ୍ଦ ଅନୁଭବ କରୁଛି ତ ମୁଁ।
ବିନୁ ଭାଇ, ତମେ ତାହେଲେ ମୋ ସୁଖ ସଂସାର ଦେଖି ଖୁସି ହଉଛ? ତାହେଲେ ଠିକ ଅଛି, ତମେ ଯଦି ମୋ ସୁଖ ସଂସାର ଦେଖି ଖୁସି ହଉଛ, ତାହେଲେ ତମେ ଏଠୁ ଚାଲି ଯାଉନ କାହିଁକି?
ତୋ ଶ୍ୱଶୁର ପାଖରୁ କୈଫିୟତ ନ ନେଲା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ତାକୁ ମୁଁ ପଚାରିବି କାହିଁକି ସେ ଆମ ପରିବାରଟାକୁ ଛାରଖାର କରିଦେଲା, କାହିଁକି ସେ ଆମ ଘର ଭାଙ୍ଗିଦେଲା, ସେଇ କଥା ପଚାରିବି।
ପ୍ଲିଜ ବିନୁ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ତମକୁ କେହି ଘରେ ଦେଖିଲେ ମୋ ସ୍ୱାମୀ ମତେ ସନ୍ଦେହ କରିବେ, ମୋ ଶ୍ୱଶୁର ମତେ ଧକ୍କା ମାରି ଏ ଘରୁ ବାହାର କରିଦେବେ। ବିନୁ ଭାଇ, ମୋ ଶ୍ୱଶୁର ମତେ ଏ ଘରୁ ବାହାର କରିଦେଲେ ତମେ କଣ ସହିପାରିବ?
ନାଇଁ ବର୍ଷା, କେବଳ ତୋର ଏ କଥା ପଦ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଗଲାବେଳେ ଏତିକି ଖାଲି କହିଯାଉଛି ବର୍ଷା, ତୋ ଶଙ୍ଖା ସିନ୍ଦୁରକୁ ନେଇ ତୁ ସୁଖରେ ରହ, ଶାନ୍ତିରେ ରହ ତୁ। ଆଉ ତୋର ଏ ସୁଖ ଶାନ୍ତି ଦେଖି ସାରିଲା ପରେ ମୁଁ ଯେମିତି ଈର୍ଷାରେ ଜଳି ଜଳି ମରିଯାଏ, ମରିଯାଏ।